ମାର୍ଶାଘାଇ ପୋଲିସ ହାତରେ ଧରାପଡ଼ିଲା ବ୍ରାଉନସୁଗାର ଚୋରା ବେପାରୀ। ଧଳାଜହର ବିକି ହେଉଥିଲେ ମାଲେମାଲ। ଧଳାଜହର ବିକି ଯୁବଗୋଷ୍ଠୀମାନଙ୍କୁ କରାଉଛନ୍ତି ପଥଭ୍ରଷ୍ଟ। ଧଳାଜହର ଖଳନାୟକ ଜଣକ କିଏ? କାହା ବାହୁବଳରେ ଚଳାଉଥିଲେ ଚୋରାରେ ଧଳାଜହର? ସନ୍ଧାନ କରି କରି ମାର୍ଶାଘାଇ ପୋଲିସ ଧରିଲା ପାଞ୍ଚ ଜଣଙ୍କୁ ବ୍ରାଉନସୁଗାର ଚୋରା ବେପାରୀଙ୍କୁ। ଭୟଭୀତରେ ଏବେ ବ୍ରାଉନସୁଗାର ଚୋରା ବେପାରୀ। ମାର୍ଶାଘାଇ ପୋଲିସ ଚୋରା ବେପାରୀଙ୍କ ନିଦ ହଜାଇ ଦେଇଛନ୍ତି। ମାର୍ଶାଘାଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହଜାରୀ ଛକ ନିକଟରେ ବ୍ରାଉନସୁଗାର କାରବାର ହେଉଥିବା ସମୟରେ ପୋଲିସ ଧରିଲେ ପାଞ୍ଚ ଜଣଙ୍କୁ। ମାର୍ଶାଘାଇ ଥାନାରେ ଯେବେଠାରୁ ପ୍ରଜ୍ଞା ପରମିତା ଜେନା ଯୋଗ ଦେଇଛନ୍ତି, ସେବେଠାରୁ ଚୋରା ବେପାରୀଙ୍କ ନିଦ ହଜାଇ ଦେଇଛନ୍ତି ଥାନା ଅଧିକାରିଣୀ ଜଣଙ୍କ। ମାର୍ଶାଘାଇ ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚ ଜଣ ବ୍ରାଉନସୁଗାର ଚୋରା ବେପାରୀ ହେଲେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପୋଲିସ ପକ୍ଷରୁ ପାଞ୍ଚ ଜଣ ବ୍ରାଉନସୁଗାର ଚୋରା ବେପାରୀଙ୍କୁ ଗିରଫ କରିଛି। 10 ଗ୍ରାମ 780 ମିଲିଗ୍ରାମ ବ୍ରାଉନସୁଗାର ସମେତ 35,000 ଟଙ୍କା, ଗୋଟିଏ କାର୍ ସହିତ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରିଛି ମାର୍ଶାଘାଇ ପୋଲିସ। ପ୍ରେସମିଟ୍ରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର ପେଟ୍ରୋଲିଂ କରୁଥିବା ବେଳେ ହଜାରୀ ଛକ ନିକଟରେ ଡ୍ରଗ୍ସ ଚୋରା ବେପାରୀମାନେ ଡିଲ୍ କରୁଥିବା ବେଳେ ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ସହିତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଡ୍ରଗ୍ସ ଜବତ କରୁଥିବାର ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ମାର୍ଶାଘାଇ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାର୍ଶାଘାଇ ଅଞ୍ଚଳରେ ଅପରାଧୀମାନଙ୍କ ଭିତରେ ଛନକା ପଶିଯାଇଛି। ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍କୁ ଦେଖି ଅପରାଧୀମାନେ ମାର୍ଶାଘାଇ ଅଞ୍ଚଳରେ ରହିବା ପାଇଁ ଭୟ କରୁଛନ୍ତି। ଯେମିତି ପୂର୍ବତନ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନାଁ ଶୁଣିଲେ ଅପରାଧୀମାନଙ୍କର ନିଦ ହଜିଯାଉଥିଲା, ଠିକ୍ ସେମିତି ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରମିତାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଦେଖି ଅପରାଧୀ ଛାନିଆ। ମହାକାଳପଡ଼ାରୁ ଜୀବନ ଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାର୍ଶାଘାଇ ଥାନାରେ ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ନମସ୍କାର। ମୁଁ ଦେବେନ୍ଦ୍ର କୁମାର ମଲ୍ଲିକ, SDPO Kendrapara. ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତକାଲି ମାର୍ଶାଘାଇ ଏରିଆରେ ଆମେ ଗୋଟେ ଡ୍ରଗ୍ସ ପେଡଲର ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ବିଷୟରେ ଗୋଟେ କେସ୍ ହେଇଛି। ସେଇ କେସ୍ର ସବିଶେଷ ସୂଚନା ଦେବା ପାଇଁ ଆପଣମାନଙ୍କୁ ଆମେ ଏହି ପ୍ରେସ୍ ମିଟ୍ରେ ଡାକିଛୁ। ଗତକାଲି ପ୍ରାୟ ପୂର୍ବାହ୍ନ 10:30 ସମୟରେ ମାର୍ଶାଘାଇ ଥାନାର ସବ୍ ଇନ୍ସପେକ୍ଟର କୌଶଳିକା ରାଉତରାୟ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ଦାସ ଏବଂ ଅନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ହଜାରୀ ଛକ ଆଗକୁ NH 53ରେ ଗୋଟିଏ ବ୍ରିଜା ଗାଡ଼ି ଏବଂ ଅଲଗା ମୋଟରସାଇକେଲ, ସ୍କୁଟି ଥୋଇ ଡ୍ରଗ୍ସ ପେଡଲର ମାନେ ସେଠି ତାଙ୍କର ଡିଲ୍ କରୁଥିଲା ବେଳେ ପୋଲିସ ତାଙ୍କୁ ସନ୍ଦେହରେ ଯାଇକି ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ। ପୋଲିସ ସେମାନଙ୍କୁ କବ୍ଜା କଲା ଏବଂ ସେମାନଙ୍କୁ ସର୍ଚ୍ଚ କରିବା ପରେ ସେମାନଙ୍କଠାରୁ ଆମର 10.780 ମିଲିଗ୍ରାମର ବ୍ରାଉନ୍ ସୁଗାର, ଗ୍ରାମର 10.780 ଗ୍ରାମର ବ୍ରାଉନ୍ ସୁଗାର ଏବଂ ମୋଟର ସାଇକେଲ, ଗୋଟିଏ ସ୍କୁଟି, ଆଉ ଗୋଟେ ବ୍ରିଜା କାର୍ ଏବଂ ତାଙ୍କ ପାଖରୁ କ୍ୟାସ୍ 35,000 ଟଙ୍କା ଜବତ କଲେ। ଏବଂ କୌଶଳିକା ରାଉତଙ୍କର ରିପୋର୍ଟ ଉପରେ ଆମର ମାର୍ଶାଘାଇ ଥାନାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ର ନମ୍ବର ହେଉଛି 465। ତାର ସେକ୍ସନ୍ ହେଉଛି under section 21B, 25, 29 NDPS Act। ତଦନ୍ତ ହେଲା। ତଦନ୍ତରେ ଏଭିଡେନ୍ସ ଆସିବାରୁ ମାର୍ଶାଘାଇ ଥାନା ତରଫରୁ ଆଇଓ ଅଜୟ କୁମାର ସାହୁ ଆମର ମୁଖ୍ୟ ଆସାମୀ ଜଣେ, ଯିଏକି ପେଡଲିଂ କରୁଥିଲେ ଡ୍ରଗ୍ସ, ତାଙ୍କର ବାଲି ଓରଫ ବାଲିଆ, ତାଙ୍କ ନାଁ ଦୀପକ କୁମାର ମଲ୍ଲିକ ଏବଂ ଆଉ ପାଞ୍ଚ ଜଣ ସାଥୀ, ସେମାନଙ୍କୁ ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ଏଇ ଯେଉଁ ରେଡ୍ ଧରିବା, ଡିଟେକ୍ସନ୍ କରିବା ସଙ୍ଗେ ସଙ୍ଗେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର SP ସାହେବଙ୍କ ନେତୃତ୍ୱରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ ବୋଲି ଚିନ୍ତା କରୁଛୁ, ଯାହାଫଳରେ ଯେଉଁ ଡ୍ରଗ୍ସ ଆବ୍ୟୁଜ୍ ହେଉଛନ୍ତି, ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆଉ କିଛି ୟଙ୍ଗ ମାସ୍ ହେଉଛନ୍ତି, ସେମାନଙ୍କୁ ଏଇ ଡ୍ରଗ୍ସ କବଳରୁ ରକ୍ଷା କରିବା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିବୁ।